ଗୋଟିଏ ପରେ ଗୋଟିଏ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିବାରେ ଲାଗିଛି। ଆଜି ପୁଣି ଭୁବନେଶ୍ୱରର ଆଚାର୍ଯ୍ୟ ବିହାର ଅଞ୍ଚଳରେ ଜଣେ ଛାତ୍ରୀ ଆତ୍ମହତ୍ୟା କରିଥିବାର ଖବର ରହିଛି। ଭୁବନେଶ୍ୱରର ଗିଫ୍ଟ କଲେଜରେ ଏମ୍ସିଏର ପ୍ରଥମ ବର୍ଷ ପାଠ ପଢୁଥିଲେ ଆତ୍ମହତ୍ୟା କରିଥିବା ଆଶ୍ରିତା। ଘର ଭଡ଼ା ନେଇ ରହୁଥିଲେ। ସେ ହେଉଛନ୍ତି ଭଦ୍ରକ ତିହିଡ଼ିର। ହଠାତ୍ ଆଜି ସକାଳ 10ଟାରେ ଘର ମାଲିକଙ୍କ ପାଖକୁ ଫୋନ୍ କରିଥିଲେ ଆଶ୍ରିତାଙ୍କ ବାପା, ଆଉ ଝିଅ ଫୋନ୍ ଉଠାଉନଥିବା କଥା କହିଥିଲେ। ପରେ ଆଶ୍ରିତାଙ୍କ ବାପାଙ୍କୁ ଭୁବନେଶ୍ୱର ଆସିବାକୁ କହିଥିଲେ ଘର ମାଲିକ। ଆସିବା ପରେ ଜଣାପଡ଼ିଲା ଯେ ଆଶ୍ରିତା ଆତ୍ମହତ୍ୟା କରିଛନ୍ତି। ଫ୍ୟାନ୍ରେ ରସି ଦେଇ ଆତ୍ମହତ୍ୟା କରିଥିଲେ ଆଶ୍ରିତା। ସେ କାହିଁକି ଆତ୍ମହତ୍ୟା କଲେ ତାହା ସ୍ପଷ୍ଟ ରହିଛି। ପାରିବାରିକ ସମସ୍ୟା, ଆର୍ଥିକ ସମସ୍ୟା ନା ପାଠପଢ଼ାର ଚାପ, ତାକୁ ନେଇ ପ୍ରଶ୍ନ ଉଠିଛି। ପରିବାର ଲୋକଙ୍କ ଉପସ୍ଥିତିରେ ରୁମ୍ ଖୋଲିଛି ପୋଲିସ। ଶହୀଦନଗର ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତ ଅଛନ୍ତି। ଘଟଣାସ୍ଥଳରୁ ସୁଇସାଇଡ୍ ନୋଟ୍ ମିଳିଛି। ତାଙ୍କ ଫୋନ୍କୁ ବି ଜବତ କରାଯାଇଛି। ସୁଇସାଇଡ୍ ନୋଟ୍ରେ ଆଶ୍ରିତା ଲେଖିଛନ୍ତି, ବାପା ମା କ୍ଷମା କରିଦେବେ, ସେ ଆଉ ପାରୁନାହାନ୍ତି। ତେବେ କେଉଁ ଉଦ୍ଦେଶ୍ୟରେ ସେ ଏକଥା ଲେଖିଛନ୍ତି ତାର ତଦନ୍ତ କରୁଛି ପୋଲିସ।
ଘର ଭିତରୁ ସୁଇସାଇଡ଼ ନୋଟ୍ ମିଳିଛି, ଯେଉଟାକି ତାଙ୍କ ବାପାଙ୍କୁ ମଧ୍ୟ ଦେଖିଛନ୍ତି। ଏଇ ଇନକ୍ୱାରି ପ୍ରକ୍ରିୟା ବର୍ତ୍ତମାନ ଚାଲୁ ହୋଇଛି, ଜଣାପଡ଼ିବ।
ସାର୍, ସୁଇସାଇଡ୍ ନୋଟ୍ରେ ସେ କ'ଣ ଲେଖିଛନ୍ତି, କାହାକୁ ଦାୟୀ କରିଛନ୍ତି, କ'ଣ ପାଇଁ ଆତ୍ମହତ୍ୟା କଲେ?
ବର୍ତ୍ତମାନ ମୁଁ ସୁଇସାଇଡ଼ ନୋଟ୍ କଣ୍ଟେଣ୍ଟସ୍ କହିପାରୁନି। ମୁଁ ଯାଉଛି ବର୍ତ୍ତମାନ ତାଙ୍କ ବାପାଙ୍କ ସାଙ୍ଗରେ ଥାନାକୁ। ସୁଇସାଇଡ଼ କଣ୍ଟେଣ୍ଟସ୍ କ'ଣ ଅଛି ତାର ତଦନ୍ତ ଦୃଷ୍ଟିରୁ ମୁଁ ଡିସକ୍ଲୋଜ୍ କରିବି ନାହିଁ।